କନ୍ଧମାଳରେ ଆମ୍ବଟାକୁଆ ଖାଇ ଅସୁସ୍ଥ ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆମ୍ବଟାକୁଆ ଖାଇ ଏବେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଅସୁସ୍ଥ ଆଖି ବୁଜିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଜିତା ମାଝୀ। ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲେ। ଫଳରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କାରେ ଆମ୍ବଟାକୁଆ ଯାଉ ଖାଇବା ଘଟଣାରେ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ବୌଦ୍ଧରେ ଚାଲିଛି କେନ୍ଦୁକାଠ ମାଫିଆଙ୍କ ରାଜ। ରାଜ୍ୟ ବାହାରକୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର କେନ୍ଦୁକାଠ। କଣ୍ଟାମାଳ ରେଞ୍ଜର ବୁଢ଼ାଖାଲ ସଂରକ୍ଷିତ ଜଙ୍ଗଲରୁ ବେଧଡ଼କ ଭାବରେ କଟାଯାଉଛି କେନ୍ଦୁ ଗଛ, ଆଉ ବାହାରକୁ ବେଧଡ଼କ ଚାଲାଣ କରୁଥିବା ଅଭିଯୋଗ ହୋଇଛି। କେନ୍ଦୁଗଛ କାଠ ଚୋରା ଚାଲାଣରେ ମାଫିଆଙ୍କ ସହ ବନ ବିଭାଗ ସାମିଲ ଥିବା ବେଳେ ଅଭିଯୋଗ ହୋଇଛି। ଲୋକେ ଅଭିଯୋଗ କରିଛନ୍ତି, ଜଙ୍ଗଲରେ ଗଛ କଟାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସବୁ ଦେଖି ଚୁପ୍ ବସିଛି ବନ ବିଭାଗ। ଅନ୍ୟପଟେ ଅଭିଯୋଗ ପାଇବା ପରେ ବ୍ରହ୍ମପୁରରୁ ଆରସିସିଏଫ୍ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଛି। ଆମକୁ ରାସ୍ତା ଦିଅ, ନଚେତ୍ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ନିଜ ଘରକୁ ଏକ ସବୁଦିନିଆ ରାସ୍ତା ପାଇଁ ଆମରଣ ଅନଶନରେ ବସିଲେ ଗୋଟିଏ ପରିବାରର ଦୁଇ ଅସହାୟ ସ୍ୱାମୀ ସ୍ତ୍ରୀ। ସୋନପୁର ସହର ଗ୍ରିଡ୍ କଲୋନୀର ସାଧୁଚରଣ ପାଣିଗ୍ରାହୀ ଏକ ଘର କିଣିଥିବା ବେଳେ ରାସ୍ତା ବି ଥିଲା, ହେଲେ କିଛି ଲୋକ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ପରିବାରକୁ ବହୁ ଅସୁବିଧାରେ ଯିବା ଆସିବା କରିବାକୁ ପଡୁଛି। ଏନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ରାସ୍ତା ପାଇଁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ଅନଶନରେ ବସିଛନ୍ତି ଦମ୍ପତି। ମେଗାଲିଫ୍ଟରୁ ଜଳସେଚନ ଦାବିରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲରୁ ଆସନ୍ତା ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବା ନେଇ ଅସନ୍ତୋଷ ବଢୁଛି। ଇନ୍ଦ୍ରାବତୀ ମେଗାଲିଫ୍ଟ କୁସୁମ ଖୁଣ୍ଟି କାର୍ଯ୍ୟାଳୟରୁ ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି। ମେଗାଲିଫ୍ଟ ବିଭାଗୀୟ ଅଧିକାରୀମାନେ ଚାଷୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛନ୍ତି। ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଇଥିବାରୁ ଜଳସେଚନ ବନ୍ଦ ରହିବା ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତାହାକୁ ନେଇ ସନ୍ଦେହରେ ଚାଷୀକୂଳ। ଆଗାମୀ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ସ୍ଲରି ପାଇପ୍ ଫାଟି ଚାଷ ଜମି କ୍ଷତିଗ୍ରସ୍ତ ହେବା ଘଟଣା ଜାତୀୟ ମାନବାଧିକାର ଆୟୋଗଙ୍କ ନିକଟରେ ମାମଲା ଦାୟର କଲେ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ଗତ 9 ତାରିଖରେ ମିତ୍ତଲ କମ୍ପାନୀର ସ୍ଲରି ପାଇପ୍ ଫାଟି ଝୁମ୍ପୁରା ବ୍ଲକ ଖଜୁରୀଡିହି ଗ୍ରାମରେ ନଷ୍ଟ ହୋଇଥିଲା ଏକର ଏକର ଚାଷ ଜମି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜାତୀୟ ମାନବାଧିକାର ଆୟୋଗଙ୍କ ନିକଟରେ ଏକ ମାମଲା ଦାୟର କରାଯାଇଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ସହ ମୃତ୍ତିକା ନଷ୍ଟ ହେବାର ଆଶଙ୍କା ଥିବାରୁ ସ୍ଲରି ପାଇପ୍ ଦ୍ୱାରା ଖଣିଜ ପଦାର୍ଥ ଉପରେ ତୁରନ୍ତ ଶୁଣାଣି କରିବାକୁ ଆବେଦନ କରିଛନ୍ତି ଜୟନ୍ତ। ଗାଁରେ ବାଘ ପାଦଚିହ୍ନ ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ ଅଧୀନ ଅସନବଣୀ ଗ୍ରାମରେ ବାଘ ଆତଙ୍କ। ଗାଁକୁ ପ୍ରବାହିତ କେନାଲ ପାଖରେ ପଡ଼ିଛି ଏହି ବାଘ ପାଦଚିହ୍ନ, ଯାହାକୁ ଦେଖିବା ପରେ ଗାଁର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କେନାଲ ପାଖରେ 8ରୁ ଅଧିକ ସ୍ଥାନରେ ବାଘ ପାଦଚିହ୍ନ ପଡ଼ିଛି। ବାଘ ନିକଟସ୍ଥ ଶିମିଳିପାଳ ଜଙ୍ଗଲରୁ ଆସି କେନାଲ ପାର ହେବା ସମୟରେ ଅନେକ ଗୁଡ଼ିଏ ପାଦଚିହ୍ନ ଦେଖିବାକୁ ମିଳିଛି। ଏହା ସହିତ ଜଙ୍ଗଲରେ ବାଘ ଥିବା ନେଇ ବନ ବିଭାଗ ଗ୍ରାମବାସୀଙ୍କୁ ସଜାଗ କରିଥିବା କହିଛନ୍ତି ଗ୍ରାମବାସୀ। ସନ୍ଧ୍ୟାରେ ବାହାରକୁ ନ ବାହାରିବାକୁ ସତର୍କ କରାଇଛନ୍ତି। ରାୟଗଡ଼ା ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶରେ ପଦ୍ମପୁର ଥାନାର ଦୁର୍ଗମ ଅଞ୍ଚଳରେ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗ ଏହି ଅପରେସନ ଗ୍ରୀନ୍ କ୍ଲିନ୍ରେ ସାମିଲ ହୋଇଛନ୍ତି। ଦୁର୍ଗମ ଅଞ୍ଚଳରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ବ୍ୟାପକ ପରିମାଣର ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ପଦ୍ମପୁର ଥାନା ଆସାରଗୁଡ଼ି ଅଞ୍ଚଳରେ 18 ଏକର ଜମିରେ ବେଆଇନ ଭାବେ ଲଗାଯାଇଥିଲା 54,000 ଗଞ୍ଜେଇ ଗଛ, ଯାହାକୁ ପୋଡ଼ି ନଷ୍ଟ କରିଛି ଏହି ମିଳିତ ଟିମ୍। ଦୁର୍ଗମ ଅଞ୍ଚଳରେ ବ୍ୟାପକ ପରିମାଣରେ ବେଆଇନ ଭାବରେ ଗଞ୍ଜେଇ ଚାଷ ହେଉଥିବାରୁ ଏହାକୁ ଦମନ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଧର୍ମଘଟ। ପୁରୁଷୋତ୍ତମପୁର ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଗଞ୍ଜାମର ବିଭିନ୍ନ ଘରୋଇ ବସ୍ ମାଲିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ବେନିୟମ ଭାବରେ ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ଗୁଡ଼ିକ ଚଳାଚଳ କରୁଛି, ଯାହାଫଳରେ ଘରୋଇ ବସ୍ ମାଲିକମାନେ କ୍ଷତି ହେବା ସହିତ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଯାଜପୁରରେ ଇପିଏଫ୍ ଅନ୍ତର୍ଭୁକ୍ତ ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଦାବି ଦିବସ ପାଳିତ ହୋଇଛି। ଏହି ଅବସରପ୍ରାପ୍ତ କର୍ମଚାରୀମାନଙ୍କ 3 ଦଫା ଦାବି ନେଇ ବିକ୍ଷୋଭ ଚାଲିଛି। ସଂଘ ଜିଲ୍ଲା ଶାଖାର କର୍ମକର୍ତ୍ତାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ନ୍ୟାୟ ପାଇଁ 43 ବର୍ଷର ସଂଘର୍ଷ। ନିଜ ହକ୍ ପାଇଁ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 43 ବର୍ଷରୁ ଅଧିକ ସମୟ ଧରି ସଂଘର୍ଷ କରୁଛନ୍ତି ଜଣେ ବୃଦ୍ଧ। ଆଉ ତାଙ୍କର ଏହି ସଂଘର୍ଷ ଶେଷ ହୋଇ ନ୍ୟାୟ ପାଇବାକୁ ଚାହିଁ ବସିଛନ୍ତି ଆସିକା ବ୍ଲକ କୁମ୍ଭାରୀ ଗାଁର ବୃଦ୍ଧ ବୁଦ୍ଧିମନ୍ତ ବେହେରା। ଭାରତୀୟ ସ୍ଥଳସେନାର କ୍ରାଫ୍ଟସମ୍ୟାନ ଭାବରେ ଚାକିରି କରୁଥିଲେ ବୁଦ୍ଧିମନ୍ତ। ନିଜ ଗାଁକୁ ଆସିଥିବା ବେଳେ ଏକ ମିଛ ଘଟଣାରେ ଫସି ଜେଲ୍ ଯାଇଥିଲେ। ସେପଟେ ଚାକିରି ସ୍ଥାନରୁ ବି ତାଙ୍କୁ ବହିଷ୍କାର କରାଯାଇଥିଲା। ନିର୍ଦ୍ଦୋଷ ବୁଦ୍ଧିମନ୍ତଙ୍କୁ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବାକୁ ସେ ଚେତାବନୀ ଦେଇଛନ୍ତି। ହାଟର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେଲା ଲକ୍ଷ ଲକ୍ଷ ଟଙ୍କା। ହେଲେ ଦୀର୍ଘ 6 ବର୍ଷ ହେଲା ହାଟ ବନ୍ଦ ହେବା କାରଣରୁ ଏତେ ଟଙ୍କା ଖର୍ଚ୍ଚ ହେବା ପରେ ବି ଲୋକଙ୍କ କାମରେ ଲାଗୁନି। ବର୍ତ୍ତମାନ ଏହି ହାଟ ଭାଙ୍ଗିରୁଜି ଯିବା ସହ ଜଙ୍ଗଲରେ ପରିଣତ ହୋଇଗଲାଣି। ଯଥାଶୀଘ୍ର ହାଟ ଖୋଲିବା ପାଇଁ ଦାବି କରିଛନ୍ତି ଲୋକେ ଓ ବ୍ୟବସାୟୀ। ରାୟଗଡ଼ାରୁ କେ କୁଣ୍ଡମ ହାଟ ବର୍ତ୍ତମାନ ଭାଙ୍ଗିରୁଜି ଯିବା ସହ ଅନାବନା ଗଛରେ ପୂର୍ଣ୍ଣ ହୋଇ ଭୂତ କୋଠିରେ ପରିଣତ ହୋଇଗଲାଣି। ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦୀର୍ଘ 6 ବର୍ଷ ହେଲାଣି ଏହି ହାଟ ଲୋକଙ୍କ କାମରେ ନ ଲାଗି ବନ୍ଦ ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ହାଟ ଖୋଲିବା ପାଇଁ ଦାବି ହୋଇଛି। ଅବହେଳିତ ହୋଇପଡ଼ିଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି। ଅବହେଳିତ ଅବସ୍ଥାରେ ସାରୁ ବଣରେ ଭଙ୍ଗା ଦଦରା ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ନିଜ ଜନ୍ମସ୍ଥାନ ଅଞ୍ଚଳରେ ସାରୁ ବଣରେ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି ଏହି ପ୍ରତିମୂର୍ତ୍ତି। କଟକ ଜିଲ୍ଲାର ସାଲେପୁର ଛୋଟି ନଟରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ଦିନ ହେବ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଥିଲେ ମଧ୍ୟ ତାକୁ ମରାମତି ନକରି କାଦୁଅ ବୋଳାଯାଇଥିବା ଦେଖିବାକୁ ମିଳିଛି। ଏ ଘଟଣା ନେଇ ଅଭିଯୋଗ କରାଯାଇଥିଲେ ବି ସମାଧାନ ନ ହେବାରୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଭୋଗରାଇର ବାବା ଚନ୍ଦନେଶ୍ୱର ଶୈବପୀଠରେ ସାମ୍ବାଦିକ ସମ୍ମିଳନୀ। ସେବାୟତ ସଂଘ ପକ୍ଷରୁ ବିଶାଳ ଅନ୍ନ ମହୋତ୍ସବ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 20 ତାରିଖ ବୁଧବାର ଦ୍ୱାଦଶ ମୂର୍ତ୍ତି ରଘୁନାଥ, ଚତୁର୍ଦ୍ଧା ମୂର୍ତ୍ତି ରାଧାକୃଷ୍ଣ ଓ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଏକ ବିଶାଳ ଅନ୍ନ ମହୋତ୍ସବ ଆୟୋଜନ ହେବା ନେଇ ଜଣାଯାଇଥିଲା। ମନ୍ଦିରରେ ପ୍ରାୟ 16,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ମନ୍ଦିରର 150ରୁ ଅଧିକ ସେବାୟତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥାଏ। ଚଳିତ ଥର ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବହୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ଦୁଇ ପରିବାରର 5 ବଖରା ନଡ଼ା ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ମହାକାଳପଡ଼ାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବଟକୃଷ୍ଣ ବାରିକଙ୍କର 2 ବଖରା ଘର ଓ କୈଳାସ ବାରିକଙ୍କ 3 ବଖରା ନଡ଼ା ଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବିଜୟନଗର ବଜାରରେ କୈଳାସଙ୍କର ଏକ ଷ୍ଟେସନାରୀ ଦୋକାନ ଥିବାରୁ କୈଳାସଙ୍କ ଘରେ ଲକ୍ଷାଧିକ ଟଙ୍କାର ଷ୍ଟେସନାରୀ ସାମଗ୍ରୀ ରହିଥିଲା, ଯାହା ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସମୁଦ୍ର ବେଳାଭୂମିରୁ ଲୋପ ପାଇବାକୁ ବସିଲାଣି ନାଲି କଙ୍କଡ଼ା। ବେଳାଭୂମିରେ ଅବାଧରେ ଯାନବାହନ ଚଳାଚଳ ଏବଂ ସମୁଦ୍ର ପାଣିରେ ବର୍ଜ୍ୟବସ୍ତୁ ମିଶ୍ରଣ ସହ ପାଣିପାଗରେ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ଅଟେ। ବେଳାଭୂମିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିବା ଏହି ନାଲି କଙ୍କଡ଼ା ଏବେ ଲୋପ ପାଇବାକୁ ଲାଗିଲେଣି। ପାଣିପାଗରେ ପରିବର୍ତ୍ତନ ହେବା ଯୋଗୁଁ ନାଲି କଙ୍କଡ଼ାଙ୍କ ବଂଶ ବୃଦ୍ଧି ହ୍ରାସ ପାଉଛି। ସବୁଠାରୁ ବଡ଼ କଥା ହେଉଛି, ସମୁଦ୍ରରେ ଅଳିଆ ଆବର୍ଜନା ମିଶିବା ସହିତ ରାସାୟନିକ ମିଶ୍ରଣ ଫଳରେ ସମୁଦ୍ର ପାଣି ବିଷ ପାଲଟି ଯାଉଛି, ଯାହାଫଳରେ ପାଣି ବିଷାକ୍ତ ହେବା ଯୋଗୁଁ ନାଲି କଙ୍କଡ଼ାଙ୍କର ମୃତ୍ୟୁ ଘଟୁଛି। ଏହିସବୁ କାରଣ ପାଇଁ ନାଲି କଙ୍କଡ଼ାଙ୍କର ବଂଶ ଲୋପ ପାଇବାକୁ ବସିଛି। ମାତିଛନ୍ତି ଲୁଟେରା, ଟାର୍ଗେଟରେ ମନ୍ଦିର। ସୁବର୍ଣ୍ଣପୁର ତରଭା ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ମନ୍ଦିରରୁ ଲୁଟ୍ର ଚିତ୍ର ସାମ୍ନାକୁ ଆସିଛି। ବଡ଼ବନ୍ଧ ଶିବ ମନ୍ଦିର, ନୂଆପଡ଼ା ଶନି ମନ୍ଦିରରୁ ତାଲା ଭାଙ୍ଗି ଦାନବାକ୍ସ ତାଡ଼ି ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଦେଖିବାକୁ ମିଳିଛି। କେବଳ ମନ୍ଦିର ନୁହେଁ, ତରଭା ବ୍ଲକ ସାମ୍ନାରେ ଥିବା ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଦୋକାନରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ତରଭା ପୋଲିସ। ପାରାଦୀପ ବାଲିଯାତ୍ରା ଚତୁର୍ଥ ଦିନରେ ପ୍ରବଳ ଜନଗହଳି। ଦିନ ଗଡ଼ିବା ସହିତ ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ପ୍ରଥମ ଦିନରେ ଏତେ ଜନଗହଳି ଦେଖିବାକୁ ମିଳିନଥିବା ବେଳେ ଚତୁର୍ଥ ଦିନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଚଳିତ ବର୍ଷର ବାଲିଯାତ୍ରାରେ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି। ପାରାଦୀପ କଳିଙ୍ଗ ବାଲିଯାତ୍ରାର ଚତୁର୍ଥ ଦିନରେ ଖାଦ୍ୟ ସାମଗ୍ରୀ ଷ୍ଟଲ୍ଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟଲ୍ରେ ଦେଖିବାକୁ ମିଳିଛି ଭିଡ଼। ଏହା ସହିତ ରାମଦୋଳି ସହିତ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳ ସାମଗ୍ରୀରେ ପିଲାଙ୍କ ଭିଡ଼ ଲାଗୁଥିବା ବେଳେ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ବାଲିଯାତ୍ରା ଆଗକୁ ଆହୁରି 4 ଦିନ ବାକି ରହିଥିବା ବେଳେ ଓଡ଼ିଶା ତଥା ବଲିଉଡ କଳାକାରମାନଙ୍କର କାର୍ଯ୍ୟକ୍ରମ ରହିଥିବା ବେଳେ ଅଧିକ ଭିଡ଼ ଜମିବ ବୋଲି ଆଶା କରାଯାଉଛି।